ଆଜିଠୁ ସଂସଦରେ ବହିବ ରାହୁଲ ଝଡ଼। କେନ୍ଦ୍ର ସରକାରଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବରେ ଭାଗ ନେଇ ବର୍ଷିବେ ୱାୟନାଡ ଏମ୍ପି ରାହୁଲ ଗାନ୍ଧୀ। ଏହାସହ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଓ ଦୀର୍ଘ ଆଲୋଚନା ବିରୋଧୀ ଦାବି କରୁଥିବା ବେଳେ ରାହୁଲଙ୍କ ଉପସ୍ଥିତି ଗୃହକୁ କରିବ ସରଗରମ। ଆଜି ଦିନ 12ଟାରୁ ରାତି 7ଟା ଯାଏଁ ଅନାସ୍ଥା ସମ୍ପର୍କରେ ଆଲୋଚନା ହେବ। 9 ତାରିଖରେ ବି ହେବ ଆଲୋଚନା। 10 ତାରିଖରେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିବେ ବୋଲି ସୂଚନା ମିଳିଛି। ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଇଣ୍ଡିଆ ମେଣ୍ଟ ରଣନୀତି ସ୍ପଷ୍ଟ କରିଥିବା ବେଳେ ରାହୁଲଙ୍କ ନେତୃତ୍ୱରେ ଶାଣିତ ହେବ ସ୍ୱର। ହିଂସା ଜର୍ଜରିତ ମଣିପୁରକୁ ରାହୁଲ ଗସ୍ତ କରିଥିବାରୁ ସରକାରଙ୍କୁ କରିବେ ଜୋରଦାର ଟାର୍ଗେଟ। ଗତକାଲି ମୋଦି ସାଙ୍ଗିଆ ମାମଲାରେ ସାଂସଦ ପଦ ହରାଇଥିବା ରାହୁଲଙ୍କ ରିଟର୍ଣ୍ଣ ପରେ କଂଗ୍ରେସରେ ଦେଖାଦେଇଛି ଉତ୍ସାହ। ଗତ ମାର୍ଚ୍ଚ 24 ତାରିଖରେ ରାହୁଲଙ୍କ ସାଂସଦ ପଦ ହୋଇଥିଲା ରଦ୍ଦ। ଗତ 4 ତାରିଖରେ ହାଇକୋର୍ଟ ରାୟ ପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ରାହୁଲଙ୍କ ସଦସ୍ୟତା କାଏମ ନେଇ ଗତକାଲି ବିଜ୍ଞପ୍ତି ଜାରି କରିଥିଲା ଲୋକସଭା ସଚିବାଳୟ।